82 ବର୍ଷ ପରେ ବି ସକ୍ଷମ ସୁନ୍ଦରୀ ପରିଡା। ବୟସର ଅପରାହ୍ନରେ ହାରିଯାଇ ନାହାନ୍ତି ସୁନ୍ଦରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତ ପସ୍ତା ଗାଁର ସୁନ୍ଦରୀ ପରିଡା। ସ୍ୱାମୀ ଧ୍ରୁବ ପରିଡା ମୃତ୍ୟୁବରଣ କରିବାର ଦୀର୍ଘ 20 ବର୍ଷ ପରେ ବି ଭାଙ୍ଗି ପଡ଼ି ନାହାନ୍ତି ବୃଦ୍ଧା ଜଣକ। ବିନା ସହାୟତାରେ ସିଧା ଅଣ୍ଟା ସଳଖି ଚାଲିବା ସହିତ ଗୃହର ଯାବତୀୟ କାର୍ଯ୍ୟ କରୁଛନ୍ତି ସୁନ୍ଦରୀ। ସ୍ୱଳ୍ପ ଆହାରୀ ବୃଦ୍ଧା ଆମିଷ ପ୍ରିୟ ହୋଇ ବି କେବଳ ମାଛ ବ୍ୟତୀତ ଆଜି ପର୍ଯ୍ୟନ୍ତ କେବେ ମାଂସ, ଅଣ୍ଡା, ଫାଷ୍ଟଫୁଡ୍ କିମ୍ବା ହୋଟେଲ ଖାଦ୍ୟ ଖାଇନାହାନ୍ତି। ଆଉ ହେତୁ ପାଇଲା ଦିନରୁ ଏଯାବତ କେବେ ବି ସାବୁନ, ସାମ୍ପୋ ଆଦି କସ୍ମେଟିକ୍ ଅନ୍ୟାନ୍ୟ କିଛି ତେଲ ବ୍ୟବହାର କରନ୍ତି ନାହିଁ। ଘରେ ପ୍ରସ୍ତୁତ ନଡ଼ିଆ ତେଲ ମୁଣ୍ଡରେ ଲଗାଉଥିବା ବେଳେ ସାଧାରଣରେ ଔଷଧ ସେବନଠାରୁ ଆଜି ବି ଦୂରରେ। କୁହନ୍ତି କି ସୁନ୍ଦରୀ ସେ ସମୟରେ ବିବାହ ପରେ ଶାଶୁଘରକୁ ଆଣିଥିବା କସ୍ମେଟିକ୍ ଗୁଡ଼ିକୁ କିଛିଦିନ ପରେ ପଡ଼ୋଶୀଙ୍କୁ ବାଣ୍ଟି ଦେଇଥିଲେ। ନିଜର ଖାଦ୍ୟପେୟ, ଆଚାର ବ୍ୟବହାର, ପ୍ରସ୍ତୁତ ତୈଳ ସେବନ ଦ୍ୱାରା ଆଜି ବି ସକ୍ଷମ ଓ କଳା କେଶର ଅଧିକାରିଣୀ ସୁନ୍ଦରୀ। ଚମ ସିନା ଧୁଡ଼ୁଧୁଡ଼ୁ ହୋଇଗଲାଣି, ମୁଣ୍ଡର ଘଞ୍ଚ କେଶ ଆଜି ବି କଳା ମୁଚୁମୁଚୁ ହୋଇ ରହିଛି। ଆହୁରି ମଧ୍ୟ ବଡ଼ ଭଉଣୀ 85 ବର୍ଷ ବୟସରେ ମୃତ୍ୟୁ ହେଲା ବେଳକୁ ମୁଣ୍ଡ କେଶ ସମ୍ପୂର୍ଣ୍ଣ କଳା ଥିବାର ବୃଦ୍ଧା କହନ୍ତି। ସେହିଭଳି 82 ବର୍ଷ ପରେ ବି ବୃଦ୍ଧାଙ୍କ ସୁସ୍ଥତା, କାର୍ଯ୍ୟକ୍ଷମତା, ମୁଣ୍ଡ କେଶର ରଙ୍ଗ କୈଶୋର ବୟସର ରଙ୍ଗ ଭଳି ରହିଛି, ଯାହାକି ଆଜିର ଯୁବପିଢ଼ିଙ୍କ ପାଇଁ ବେଶ ଉଦାହରଣ ପାଲଟିଛି। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୁନ୍ଦରୀ ପରିଡା, ଘର ପସ୍ତା।
ବୟସ କେତେ ହେଲାଣି ମାଉସୀ ତମକୁ?
ବୟସ ହେଲାଣି 83।
ଆଚ୍ଛା ମାଉସୀ, ତମେ ଏ ବୟସ ତ ଏତେ ହେଲାଣି, ତମେ ନିଜେ ଏ ବୟସରେ ବି ନିଜେ ଚାଲବୁଲ କରିପାରୁଛ, ନିଜେ ବି କାମଦାମ କରିପାରୁଛ।
ସବୁ ହଁ।
କେମିତି ଏଇଟା ସମ୍ଭବ ହେଇପାରୁଛି?
ଦୟା ମୟା କ୍ଷମା ସବୁ ଅଛି, ଗୁରୁଙ୍କର ଅଛି, ମାଲିକର ଅଛି, ସମିସ୍ତିଙ୍କର ଅଛି ମୋ ଉପରେ। ମୁଁ ସେମିତିଆ ଲୋକ ନୁହଁ।
ଏବେ ସବୁ ଘର କାମରେ ବୋଉ ସାହାଯ୍ୟ କରୁଛ?
ବୋଉ ବୋଉ କିଛି କରୁନି, ରୋଷେଇ ବାସ ପାଖରୁ ସବୁ। ମୁଁ ଗାଈ ଗୋରୁ ଥିଲା, ମୋ ପୁଅ ବିକିଦେଲା, କହିଲା ବୋଉ ପାରିବନି, ଜାଣିଲ। ମୁଁ ଖାଲି ରୋଷେଇ ବାସ କରୁଛି। 2ଟା ନାତି ଅଛନ୍ତି, କେମିତି ସେ ଖାଇକିରି ମଣିଷ ହେବେ। ଆଉ ଇଏ ବୁଢ଼ୀ, ଇଏ ଜମା ବୋଉ କିଛି କରୁନି, ଆସି 2 ବର୍ଷ 6 ମାସ ହେଲାଣି।
ଆଚ୍ଛା ମାଉସୀ, ତମ ମୁଣ୍ଡରେ ଯୋଉ ଚୁଟି ଏପର୍ଯ୍ୟନ୍ତ କଳା ଅଛି, କ'ଣ କାରଣ?
କଳା ଅଛି। ମୁଁ ମାଛ ଟିକେ ଖାଏ, ମାଛରେ ବେଶୀ ପ୍ରିୟ। ମାଉଁସ, ଅଣ୍ଡା ଆଉ କୌଣସି ଖାଏ ନା। ଯେଉଁଦିନ ରୋଷେଇ କରି ସେ ଖାଇବେ, ମୋତେ ଗ୍ୟାସ୍ ହେବ, ମୁଁ ସେଦିନ ଉପାସ ପଳେଇବି। ମୁଁ ଖାଏ ନା ସେସବୁ, ଖାଲି ଟିକେ ମାଛ ଖାଏ। ଆଉ ତୁଳା ଟକିଆରେ ମୁଣ୍ଡ ଦିଏ ନା, କପଡ଼ା ଟକିଆରେ ମୁଣ୍ଡ ଦିଏ। ଆଉ କ'ଣ ସାବୁନ, ଅତର, ସୁଅଁ ଫୁଅଁ ଏସବୁ କିଛି ମାରି ହୁଏନା।
ଆଚ୍ଛା ମାଉସୀ, ତମ ପିଲାଦିନେ ସାବୁନ, ସୁଅଁ, ପାଉଡର ନା ନଥିଲା?
ଏସବୁ ନା, ମୁଁ ଥିଲା, ସବୁ ଥିଲା, ମୁଁ ବାଣ୍ଟି ଦିଏ, ମୁଁ ମାରି ହୁଏନା, ଜାଣିଲ। ମୋ ବ୍ୟବହାର ଏଇଆ।
ଶାଶୁଘର ଯେତେବେଳେ ଆସିଲେ ତାକୁ ସବୁ ଧରିକି ଆସିଥିବେ?
ହଁ, ସବୁ ବାଙ୍କସରେ ଆଇଥିଲା, ସବୁ ବାଣ୍ଟି ଦେଲି, ମୁଁ ମାରି ହୁଏନା, ଜାଣିଲୁ। ଆଉ ମରା ନଡ଼ିଆ ତେଲ ମାରି ହେବି, ଆଉ ବାହାର ତେଲ ମାରି ହୁଏନା।
ବାପଘର କୋଉଠି ଆପଣ?
ବାପଘର ସୁନେଇଲ ଏକଣା ଖଣ୍ଡି, ସେଇ କେନ୍ଦ୍ରାପଡ଼ା। ହଁ।
କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ ଡାକ୍ତରଖାନା ପାଖରେ ଘର?
ହଁ, ବଡ଼ ଡାକ୍ତର ସୁନେଇଲ ଏକଣା ଖଣ୍ଡି ସବୁ ନୁହଁ। ହଁ, ଜାଣିଲ। ଆଉ ମୁଁ ସବୁ ମୋ 2ଟା ଭଉଣୀ।
କେତେ ଭଉଣୀ ଥିଲେ?
ମୋ ସେ ବଡ଼ ଭଉଣୀ ମଲା 6ରେ, 86ରେ। ମୋ ପୁତୁରା କହିଲା, ମାଉସୀ ତତେ 83, ଆଉ 3 ବୋଲି 4 ବର୍ଷ ହେଇଗଲାଣି। କେତେ ହେଲା?
87।
ସେତିକି ଆପଣମାନେ।
ବିନା ବାଡ଼ି ଧରି ଚାଲିପାରୁଛନ୍ତି?
ହଁ, ମୁଁ ବାଡ଼ି ଧରି ଚାଲେ। ମୁଁ ବା ଯାଇଥିଲି କଟକ, ଯାଇଥିଲି ମେଡ଼ିକାଲ, ଆଖି ଅପରେସନ୍, ସବୁ ମ୍ୟାଡ଼ାମ୍ ମୋତେ କୁଣ୍ଢେଇ ପକେଇଲେ, ମା ବାଳ ପାଚି ନାହିଁ। ଆଉ ହୋଟେଲରେ କେଉଁଠି ମୁଁ ଖାଇବିନି, ସେମିତି ଉପାସ ରହିବି। ଗୋଟିଏ କେଉଁଠି ଚା ଯେବେ ଖାଇବି, କେଉଁ ଦୋକାନରୁ ଆଣିବ, ମୋ ପୁଅ ପଚାରିବ, ହସିବ ଏଇକ୍ଷଣା, ସମେତେ ହସିଲେ। ମୁଁ କହିଲି ସେ କି ଜାତି ଚା ଦେଇଛି, ମୁଁ ପିଇବିନି। କହିଲା ମାଉସୀ ମୁଁ ସତରେ ତମ ମୁଣ୍ଡରେ ହାତ ଦେଇଛି, ମୁଁ ଗୁଡ଼ିଆ। ମୁଁ କହିଲି ଦିଅ, ମୁଁ ଚା ଟୋପା ପିଏ। ହୋଟେଲରେ ମୁଁ ଖାଏନା।
ବାହାର ଖାଦ୍ୟ
ଖାଆନ୍ତିନି, ଖାଏନା। ମୋ ରାଣୀ କହୁଛି ମୋର ଠିକ୍।
ନିଜେ ରାନ୍ଧି ଖାଆନ୍ତି?
ହଁ।
ଶୁଦ୍ଧ ପୁତ ରୁହନ୍ତି?
ହଁ। ଆଉ କଲିକତା ଗଲି, ସେମିତି 15 ଦିନ ରହିଲି।
ଓଷା ବ୍ରତ କେତେ କରନ୍ତି ଆପଣ?
ହଁ, ଓଷା କରେ।